କିଏ ଜନ୍ମବେଳୁ ୪ ହାତ ଏବଂ ୩ଟି ଆଖି ନେଇ ଜନ୍ମ ନେଇଥିଲେ? ଅନ୍ୟମାନଙ୍କୁ ଅପମାନ କରି କାହିଁକି ପାଣ୍ଡବଙ୍କ ଯଜ୍ଞରେ ବ୍ୟାଘାତ ସୃଷ୍ଟି କରୁଥିଲେ ଚେଦି ନରେଶ ଶିଶୁପାଳ? କାହିଁକି ଶ୍ରୀକୃଷ୍ଣ ଶିଶୁପାଳଙ୍କର 100 ଦୋଷକୁ କ୍ଷମା କରିଥିଲେ? କାହା ହାତରେ ପୁଣି ଶିଶୁପାଳର ମୃତ୍ୟୁ ଯୋଗ ଲେଖା ହୋଇଥିଲା? ଆସନ୍ତୁ ଜାଣିବା ମହାଭାରତର ଏସବୁ ଅଜଣା ଆଉ ଅଶୁଣା କଥା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜରାସନ୍ଧର ମୃତ୍ୟୁ ଏବଂ ଅନ୍ୟ ଅନେକ ରାଜ୍ୟ ଜୟ କଲା ପରେ ଇନ୍ଦ୍ରପ୍ରସ୍ଥରେ ପାଣ୍ଡବମାନଙ୍କର ରାଜସ୍ୱ ଯଜ୍ଞର ଆୟୋଜନ ଆରମ୍ଭ ହେଲା। ଯଜ୍ଞକୁ ଋଷି, ରାଜା, ବନ୍ଧୁ ଏବଂ ଆତ୍ମୀୟମାନଙ୍କୁ ନିମନ୍ତ୍ରଣ ଦେଇ ବରଣ କରି ଆଣିବାକୁ ଚାରି ଦିଗକୁ ଦୂତ ପ୍ରେରଣ କରାଗଲା। ନକୁଳ ହସ୍ତିନାପୁର ଯାଇ ଭୀଷ୍ମ, ଦ୍ରୋଣ, କୃପାଚାର୍ଯ୍ୟ, ବିଦୁର, ସଞ୍ଜୟ ଏବଂ ଧୃତରାଷ୍ଟ୍ରଙ୍କୁ ନିମନ୍ତ୍ରଣ କଲେ। ଗାନ୍ଧାର ରାଜ ସୁବଳ, ଶକୁନି, ସିନ୍ଧୁ ରାଜ ଜୟଦ୍ରଥ, ପାଞ୍ଚାଳର ରାଜା ଦ୍ରୁପଦ, ପ୍ରାଗ ଜ୍ୟୋତିଷ ଦେଶର ରାଜା ଭଗଦତ୍ତଙ୍କ ସହିତ ହସ୍ତିନାପୁରରୁ ଦୁର୍ଯ୍ୟୋଧନ, ଦୁଃଶାସନ ଏବଂ ସେମାନଙ୍କର ଅନ୍ୟ ଭାଇମାନଙ୍କ ସହିତ ଅଶ୍ୱତ୍ଥାମା, ଭୂରିଶ୍ରବା, ସୋମଦତ୍ତ ଏବଂ ଅଙ୍ଗ ରାଜା କର୍ଣ୍ଣ ଆଦି ଅନେକଙ୍କୁ ନିମନ୍ତ୍ରଣ କରାଗଲା। ଭାରତର ପ୍ରତି ଜନପଦ ଏବଂ ପ୍ରାନ୍ତରର ଅଧିପତିଙ୍କ ସହିତ ଅରଣ୍ୟର ରାଜା ଏବଂ ଦଳପତିମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଗଲା। ଦ୍ୱାରିକାରୁ ଆସି କୃଷ୍ଣ, ବଳରାମ, ଅନିରୁଦ୍ଧ ଓ ଶାମ୍ବ ଆଦି ପହଞ୍ଚିଲେ। କାଶ୍ମୀର, ପୌଣ୍ଡିକ, ବଙ୍ଗ, କଳିଙ୍ଗ, କୁନ୍ତଳ ଓ ମାଳବ ଆଦି ଦେଶର ରାଜା ଓ ରାଜକୁମାର ମଧ୍ୟ ଆମନ୍ତ୍ରିତ ହୋଇ ଆସିଥିଲେ। ତେବେ ସମସ୍ତେ ପହଞ୍ଚିଲା ପରେ ଯଥାବିଧି ସମ୍ମାନ ଜଣାଇବାକୁ ସମସ୍ତଙ୍କୁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ଦିଆଯାଇଥିଲା। ଦୁଃଶାସନକୁ ଅତିଥିମାନଙ୍କର ଖାଇବା ପିଇବା କଥା ବୁଝିବାର ଦାୟିତ୍ୱ, ବ୍ରାହ୍ମଣମାନଙ୍କର ଭଲମନ୍ଦ ବୁଝିବାର ଦାୟିତ୍ୱରେ ଅଶ୍ୱତ୍ଥାମା ରହିଥିଲେ। ରାଜାମାନଙ୍କର କଥା ବୁଝୁଥିଲେ ସଞ୍ଜୟ। ଖର୍ଚ୍ଚ ବାର୍ଚ୍ଚର ଦାୟିତ୍ୱ ବିଦୁର ବୁଝୁଥିଲେ। ଦୁର୍ଯ୍ୟୋଧନ ରାଜାମାନଙ୍କୁ ଉପହାର ପତ୍ର ଦେବାର ଦାୟିତ୍ୱ ତୁଲାଇଲେ। ଦ୍ୱାରିକାଧୀଶ କୃଷ୍ଣ କହିଲେ ଯେ ସେ ବ୍ରାହ୍ମଣମାନଙ୍କର ପାଦ ଧୋଇଦେବେ। ବ୍ରାହ୍ମଣମାନେ ଯଜ୍ଞ ପାଇଁ ବ୍ରହ୍ମ ମୁହୂର୍ତ୍ତ ନିର୍ଦ୍ଧାରଣ କରିସାରିଥିଲେ। ଯଜ୍ଞ ଦିନ ସମସ୍ତେ ସେମାନଙ୍କର ଯଥାଯୋଗ୍ୟ ଆସନରେ ବସିସାରିଲା ପରେ ଯୁଧିଷ୍ଠିରଙ୍କୁ ଭୀଷ୍ମ କହିଲେ, ଅତିଥିମାନଙ୍କୁ ଏବେ ଅର୍ଘ୍ୟ ପ୍ରଦାନ କର। ଆଚାର୍ଯ୍ୟ, ଋତ୍ୱିକ, ଶ୍ୱଶୁର, ସମ୍ବନ୍ଧୀ, ସ୍ନାତକ, ସାଙ୍ଗ ଓ ରାଜା ଆଦି ହେଉଛନ୍ତି ଅତିଥି। ଅତିଥିମାନଙ୍କୁ ପ୍ରଥମେ ପୂଜା କରିବାର ବିଧି ରହିଛି। ଯୁଧିଷ୍ଠିର କହିଲେ, ହେ ପିତାମହ, ଏଠି ତ ଅନେକ ଅତିଥି ଉପସ୍ଥିତ ଅଛନ୍ତି, କେହି ତ କାହାଠାରୁ କମ୍ ନୁହନ୍ତି। ତେବେ ଆପଣ କୁହନ୍ତୁ, ପ୍ରଥମରେ କାହାକୁ ମୁଁ ଯଜ୍ଞ ଅର୍ଘ ଅର୍ପଣ କରିବି? ଯୁଧିଷ୍ଠିରଙ୍କ ପ୍ରଶ୍ନର ଉତ୍ତରରେ ଭୀଷ୍ମ କହିଲେ, ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥି ଏକକୁ ଆରକ ବଳିୟାନ। ତେବେ ମୋ ମତରେ ତେଜ, ଶୌର୍ଯ୍ୟ ଓ ପରାକ୍ରମ ଏବଂ ପ୍ରଭୃତି ଦୃଷ୍ଟିରୁ ଦେଖିଲେ ଉପସ୍ଥିତ ଆମ ସମସ୍ତଙ୍କ ମଧ୍ୟରେ ଦେବକୀ ନନ୍ଦନ କୃଷ୍ଣ ହିଁ ଶ୍ରେଷ୍ଠ। ତେଣୁ ତୁମେ ବିନା ଚିନ୍ତାରେ କୃଷ୍ଣଙ୍କୁ ପ୍ରଥମ ଅର୍ଘ୍ୟ ପ୍ରଦାନ କର। ଭୀଷ୍ମଙ୍କ କଥା କିନ୍ତୁ ଚେଦି ଦେଶର ରାଜା ଶିଶୁପାଳଙ୍କ ମନକୁ ଗଲାନି। ସେ ଭୀଷଣ ରାଗିଗଲେ ଆଉ କହିଲେ, ହେ ଯୁଧିଷ୍ଠିର, ଏଠାରେ ପୃଥିବୀର ଅନେକ ଶ୍ରେଷ୍ଠ ନରପତିମାନେ ଉପସ୍ଥିତ ଅଛନ୍ତି, କିନ୍ତୁ ବାଳକ ପରି ବୁଦ୍ଧିରେ ତୁମେ ଜଣେ ଗୌଡ଼ଙ୍କୁ ପୂଜା କରୁଛ। ତୁମର ବୁଦ୍ଧି କ'ଣ ଲୋପ ପାଇଗଲାଣି? ପ୍ରଥମ ଅର୍ଘ୍ୟ ତ ଜଣେ ରାଜାଙ୍କୁ ଅର୍ପଣ କରିବା କଥା। କୃଷ୍ଣ ରାଜା କେବେ ହେଲେ? ବୟସ ଦୃଷ୍ଟିରୁ ମଧ୍ୟ ତାଙ୍କଠାରୁ ଅନେକ ବୟସ୍କ ଲୋକ ଏଠାରେ ଅଛନ୍ତି। ସେହି କୃଷ୍ଣଙ୍କ ବାପା ବାସୁଦେବ ବି ଏଠାରେ ଅଛନ୍ତି। ବନ୍ଧୁ ଭାବରେ ତୁମେ ତୁମର ଶ୍ୱଶୁର ଦ୍ରୁପଦଙ୍କୁ ପୂଜା କରିପାରିଥାନ୍ତ। ତୁମର ଗୁରୁ ଆଚାର୍ଯ୍ୟ ଦ୍ରୋଣ ଏଠାରେ ଅଛନ୍ତି, ତାଙ୍କୁ ବି ପୂଜା କରିପାରିଥାନ୍ତ। ତେବେ ତୁମେ କୃଷ୍ଣଙ୍କ ଯଜ୍ଞର ପ୍ରଥମ ଅର୍ଘ୍ୟ ପ୍ରଦାନ କରି ଅନ୍ୟ ସମସ୍ତଙ୍କୁ ଅପମାନିତ କରିଛ। ତୁମେ ଭୀଷ୍ମଙ୍କର କଥା ଶୁଣିଲ। ବାର୍ଦ୍ଧକ୍ୟ ପାଇଁ ତାଙ୍କର ମୁଣ୍ଡ ଆଉ କାମ କରୁନି। ଧର୍ମର ସୂକ୍ଷ୍ମ କଥା ତାଙ୍କ ମୁଣ୍ଡରେ ଆଉ ପଶୁନି। ଯୁଧିଷ୍ଠିରଙ୍କୁ ଗାଳି କଲା ପରେ ବି ଶିଶୁପାଳଙ୍କର କ୍ରୋଧ କମି ନଥାଏ। ସେ ଏଥର ସିଧା କୃଷ୍ଣଙ୍କୁ କଟୁ କଥା କହିବା ଆରମ୍ଭ କରିଦେଲେ। ସେ କହିଲେ, ପାଣ୍ଡବମାନଙ୍କର ମତିଭ୍ରମରୁ ସେମାନେ ତୁମକୁ ପୂଜା କରୁଛନ୍ତି, କିନ୍ତୁ ତୁମେ କୋଉ ବିବେକରେ ପ୍ରଥମ ଅର୍ଘ୍ୟ ଗ୍ରହଣ କଲ? ନିଜକୁ କୋଉ ଆଡୁ ଯୋଗ୍ୟ ଭାବିଲ? ଅଯୋଗ୍ୟ କୁକୁର ଯଜ୍ଞ ଘିଅ ଖାଇ ଯେମିତି ତୃପ୍ତ ଦେଖାଯାଏ, ତମେ ସେମିତି ତୃପ୍ତ ଦିଶୁଛ।
ତୁମକୁ ସମ୍ମାନ ଦେବା ମୋତେ ନପୁଂସକର ବିବାହ ଏବଂ ଅନ୍ଧ ଲୋକର ରୂପଦର୍ଶନ ପରି ଲାଗୁଛି। ଏତକ କହି ତାଙ୍କୁ ସମର୍ଥନ କରୁଥିବା ଅନ୍ୟ ରାଜାମାନଙ୍କୁ ଧରି ଶିଶୁପାଳ ସେଇ ଯଜ୍ଞସ୍ଥଳରୁ ବାହାରିଯିବା ବେଳେ ଯୁଧିଷ୍ଠିର ଅତି ନମ୍ର ଭାବରେ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଲେ। ସେ କହିଲେ, ପିତାମହ ଭୀଷ୍ମ ଏବଂ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଏପରି କଡ଼ା କଥା ସୁନ୍ଦର ହେଉନି। ତୁମ ଛଡ଼ା ଏଠାରେ ଅନେକ ବୀର ବିଜ୍ଞ ବ୍ୟକ୍ତି ଅଛନ୍ତି। ସେମାନେ କୃଷ୍ଣ ଏବଂ ଭୀଷ୍ମ ଉଭୟଙ୍କୁ ସମ୍ମାନ କରନ୍ତି। ତୁମର ଏଭଳି ବ୍ୟବହାର ଶୋଭା ପାଉନି। ଭୀଷ୍ମ କହିଲେ, ହେ ଯୁଧିଷ୍ଠିର, ତୁମରି କୌଣସି କଥା ଶିଶୁପାଳ ବୁଝିପାରିବ ନାହିଁ। ତାଙ୍କୁ ବୁଝାଇବା ବୃଥା। ସେ ଜାଣେନି କୃଷ୍ଣ କିଏ। ତା ଛଡ଼ା ଏ ସଭାରେ କୃଷ୍ଣଙ୍କ ବିରୁଦ୍ଧରେ କେହି ଜଣେ ବି ଯିବେ ନାହିଁ। ମୁଁ କୃଷ୍ଣ କିଏ ଜାଣେ। ବୀରତ୍ୱ, ଶାସ୍ତ୍ର ଜ୍ଞାନ, ବୁଦ୍ଧି, ନମ୍ରତା, ଧୈର୍ଯ୍ୟ, ଚତୁରତା ଆଦି ସବୁ ଗୁଣ ତାଙ୍କ ପାଖରେ ଅଛି। ତାଙ୍କୁ ପ୍ରଥମ ଅର୍ଘ୍ୟ ଦେଇ ତୁମେ କିଛି ଭୁଲ କରିନ। ଏବେ ଶିଶୁପାଳ ଯାହା ଚାହୁଁଛି ତାକୁ ତାହା କରିବାକୁ ଛାଡ଼ିଦିଅ। ଭୀଷ୍ମଙ୍କ କଥା ଶୁଣି ଶିଶୁପାଳ ଆହୁରି ରାଗିଗଲେ। ସେ ଆହୁରି ଖରାପ କରି ଭୀଷ୍ମଙ୍କୁ ଗାଳି କରିବାକୁ ଲାଗିଲେ। ସେ କହିଲେ, କୃଷ୍ଣ କୋଉ ପଟରୁ ବୀର, ମୁଁ ଟିକେ ଶୁଣେ। ପୁତନା ବୋଲି ସ୍ତ୍ରୀ ଲୋକକୁ ମାରି କିଏ ବୀର ହେଲେଣି? ଗୋଟିଏ ବଗକୁ ମାରି କଣ ନା ବକାସୁର ବଧ, ଗୋଟିଏ ଷଣ୍ଢକୁ ମାରି ଷଣ୍ଢାସୁର ବଧ, ଗୋଟିଏ ଶଗଡ଼କୁ ଭାଙ୍ଗି ଶକଟାସୁର ବଧ କରିଛି ବୋଲି କହି ବୁଲୁଥିବା ଗଉଡ଼କୁ ତମେ ସବୁ ବୀର ବୋଲି କହୁଛ? ନିଜ ମାମୁଁକୁ ମାରିଛି ସିଏ, କପଟ କରି ବୀର ଜରାସନ୍ଧକୁ ବି ମାରିଛି। ତାପରେ ତୁମ ପାଣ୍ଡବ ଭାଇମାନଙ୍କର କୋଉ ଠିକ୍ ଅଛି ଯେ ଗୋଟିଏ ସ୍ତ୍ରୀକୁ ପାଞ୍ଚ ଭାଇ ମିଶିକି ବାହାଇଛ? ଶିଶୁପାଳଙ୍କ କଥା ଶୁଣି ଭୀମ ରାଗିଗଲେ। ଭୀଷ୍ମ ଭୀମଙ୍କୁ ଆକଟ କରି କହିଲେ, ଶିଶୁପାଳଙ୍କର ଶେଷ ସମୟ ଆସିଗଲାଣି। ସେ କାହା ହାତରେ ମରିବ ସେ କଥା ମୁଁ ଜାଣିଛି। ତାପରେ ଭୀଷ୍ମ ଶିଶୁପାଳର ଅସଲ ପରିଚୟ ଦେବାକୁ ଯାଇ କହିଲେ, ଏହି ଶିଶୁପାଳ ଯେବେ ଜନ୍ମ ହୋଇଥିଲା ତାର ତିନୋଟି ଆଖି ଆଉ ଚାରୋଟି ହାତ ଥିଲା। ସମସ୍ତେ ଏଭଳି ରୂପ ଦେଖି ଡରିଗଲେ। କିନ୍ତୁ ହଠାତ୍ ଆକାଶବାଣୀ ହେଲା ଯେ ଏ ପିଲା ଜଣେ ପରାକ୍ରମୀ ଏବଂ ଅପରାଜେୟ ରାଜା ହେବ। କିନ୍ତୁ ଯାହା କୋଳରେ ଏ ପିଲା ଅଧିକ ଦୁଇ ହାତ ଗୋଟିଏ ଆଖି ଉଭାନ ହେଇଯିବ, ତାହାରି ହାତରେ ହିଁ ଏ ମରିବ। ଏକଥା ଶୁଣି ଅନେକ ରାଜା ପିଲାକୁ ଦେଖିବାକୁ ଆସିଲେ। ପିଲାକୁ ସମସ୍ତଙ୍କ କୋଳକୁ ଦିଆଗଲା, କିନ୍ତୁ କିଛି ବି ପରିବର୍ତ୍ତନ ହେଲାନି। ଶିଶୁପାଳର ମା ହେଉଛନ୍ତି କୃଷ୍ଣଙ୍କର ବଳରାମଙ୍କର ପିଉସୀ। ଦିନେ କୃଷ୍ଣ ବଳରାମ ପିଉସୀଙ୍କ ଘରକୁ ଯାଇଥାନ୍ତି ଓ ଶିଶୁପାଳକୁ ଆଣି ଯେତେବେଳେ କୃଷ୍ଣଙ୍କ କୋଳରେ ଦିଆଗଲା, ହଠାତ୍ ତାର ଅଧିକ ହାତ ଆଉ ଆଖି ଉଭାନ ହୋଇଗଲା। ପିଉସୀ ଜାଣିଗଲେ ତାଙ୍କ ପୁଅ କୃଷ୍ଣଙ୍କ ହାତରେ ହିଁ ମରିବ। ସେଥିପାଇଁ ଶିଶୁପାଳର ମା କୃଷ୍ଣଙ୍କୁ କହିଲେ, ବାପାରେ, କଥା ଦେ, ତୁ ଶିଶୁପାଳର ସବୁ ଦୋଷ କ୍ଷମା କରିଦେବୁ, ତାକୁ କେବେ ବି ମାରିବୁ ନାହିଁ। କୃଷ୍ଣ ହଁ ମାରି କହିଲେ, ମୁଁ ତାର ମାତ୍ର 100 ଦୋଷକୁ କ୍ଷମା କରିଦେବି। ବଡ଼ ବଡ଼ କଥା କହି କୃଷ୍ଣକୁ ଅପମାନ କରୁଥିବା ଶିଶୁପାଳ ପ୍ରକୃତରେ କୃଷ୍ଣଙ୍କ ଦୟାରେ ହିଁ ବଞ୍ଚିଛି। ଭୀଷ୍ମଙ୍କ କଥା ଶୁଣି ଶିଶୁପାଳ ପାଗଳ ପରି ରାଗିଗଲେ। ହିତାହିତ ଜ୍ଞାନ ଶୂନ୍ୟ ହୋଇ ପାଟିରେ ଯାହା ପଶିଲା ତାହା କହିବାକୁ ଲାଗିଲେ। ଶିଶୁପାଳଙ୍କର କଥା ଶୁଣି କୃଷ୍ଣ ତାଙ୍କର ଚିର ରହସ୍ୟମୟ ସ୍ମିତ ହସ ଖଣ୍ଡେ ଖେଳାଇ କହିଲେ, ହେ ଶିଶୁପାଳ, ମୁଁ ତୁମ ମାଙ୍କୁ ତୁମର ଦୋଷ କ୍ଷମା କରିବି ବୋଲି କଥା ଦେଇଥିଲି। ସେଥିପାଇଁ ତୁମେ ଏଠି ଛିଡ଼ା ହୋଇ ଏତେ କଥା କହୁଛ। ମୁଁ କିମ୍ବା ଆମର ଯାଦବମାନେ ତୁମର କୌଣସି କ୍ଷତି କେବେ କରିନୁ। ତୁମେ ଆମ ଅନୁପସ୍ଥିତିରେ ଦ୍ୱାରିକାରେ ନିଆଁ ଲଗାଇଛ। ରୈବତକ ପର୍ବତରୁ ଆମର ଅନୁଚରଙ୍କୁ ଅକାରଣରେ ବାନ୍ଧି ନେଇଛ। ମୋ ବାପାଙ୍କର ଅଶ୍ୱମେଧ ଯଜ୍ଞରୁ ଯଜ୍ଞ ଅଶ୍ୱ ଚୋରି କରିଛ। ଆହୁରି ଅନେକ ଅପକର୍ମ କରିଛ। ତୁମର ଶହେ ଶହେ ଦୋଷକୁ ମୁଁ କ୍ଷମା କରିସାରିଛି, ଆଉ ନୁହଁ। କୃଷ୍ଣ ଏତକ କହି ସୁଦର୍ଶନ ଚକ୍ରକୁ ସ୍ମରଣ କଲେ। ଚକ୍ର ନିମିଷକ ଭିତରେ ଶିଶୁପାଳର ମୁଣ୍ଡକୁ ଦେହରୁ କାଟି ଅଲଗା କରିଦେଲା। ଆଉ କାହାର କିଛି ଏବେ କହିବାର ନଥିଲା। ଯୁଧିଷ୍ଠିରଙ୍କ ରାଜସୂୟ ଯଜ୍ଞ ନିର୍ବିଘ୍ନରେ ଶେଷ ହେଲା। ଯଜ୍ଞ ଶେଷରେ ଉପସ୍ଥିତ ରାଜାମାନେ ଯୁଧିଷ୍ଠିରଙ୍କୁ ସମ୍ରାଟ ଭାବରେ ସ୍ୱୀକାର କଲେ। ଅତିଥି ଭାବରେ ଆସିଥିବା ରାଜାମାନଙ୍କୁ ଉପଯୁକ୍ତ ସମ୍ମାନ ସହିତ ବିଦାୟ ଦିଆଗଲା। କେହି କେହି ଇନ୍ଦ୍ରପ୍ରସ୍ଥରେ ଆଉ କିଛି ଦିନ ମଧ୍ୟ ଅଟକିଗଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମହାଭାରତର ଏହି କାହାଣୀଟି କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଜୟ ଶ୍ରୀକୃଷ୍ଣ।